ଏଇଟା କ'ଣ ରହିଥିଲା ମୁଦ୍ଦା, କାହିଁକି?
ପ୍ରଥମ କଥା ହେଉଛି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏଠି ଆସିକରି ସୁଭଦ୍ରା ଶକ୍ତି ସମାବେଶ ନାଁରେ ଏକ ସମାବେଶ କରିଥିଲେ, ଯାହା ନିର୍ବାଚନ ଆଚରଣ ବିଧିକୁ ସିଧାସଳଖ ଉଲ୍ଲଂଘନ କରାଯାଉଛି ବା ସରକାରଙ୍କ ଦ୍ୱାରା, ସରକାରୀ ଦଳ ଦ୍ୱାରା ଆଚରଣ ବିଧିକୁ ଉଲ୍ଲଂଘନ କରାଯାଉଛି। ଦ୍ୱିତୀୟ କଥା ହେଉଛି, ସୁଭଦ୍ରାମାନଙ୍କୁ ଶକ୍ତିହୀନ କରିକି ଇଏ କେଉଁ ଶକ୍ତି ସମାବେଶ କରୁଥିଲେ? ମୂଳତଃ ଯେଉଁ ଏଠିକାର ଯେଉଁମାନେ ନୂଆପଡ଼ାବାସୀ ଅଛନ୍ତି, ଯେଉଁ ଛାତ୍ରଛାତ୍ରୀମାନେ ପାଉଛନ୍ତି ବୃତ୍ତି, ତ ସରକାର ନିୟମ କରିଛନ୍ତି ଯେ SC ST ଛାତ୍ରୀମାନେ ଯେଉଁମାନେ 18,000 ଟଙ୍କା ପାଉଛନ୍ତି ବୃତ୍ତି, ସେମାନଙ୍କୁ ଏଇ ସୁଭଦ୍ରା ଯୋଜନାରୁ ବାଦ ଦେବେ। ଅର୍ଥାତ୍ ନୂଆପଡ଼ାର ପାଖାପାଖି 20,000 ଛାତ୍ରୀ ଏଥିରୁ ବଞ୍ଚିତ ହେବେ। ତ ବେଟି ବଢ଼ିବେ କେମିତି, ପଢ଼ିବେ କେମିତି? ଦ୍ୱିତୀୟ କଥା ହେଉଛି, ଏମାନଙ୍କ ପାଖରେ ସୁଭଦ୍ରା ଯୋଜନାକୁ ଚଳାଇବା ପାଇଁ ପଇସା ନାହିଁ ବୋଲି ଏମାନେ ଋଣ କରିଛନ୍ତି, 10,000 କୋଟି ଟଙ୍କା ଋଣ କରିଥିଲେ ଏବଂ ଏବେ ମାଗିଛନ୍ତି କେନ୍ଦ୍ର ସରକାରଙ୍କୁ, ଆଂଶିକ ସହାୟତା ମାଗିଥିଲେ, କେନ୍ଦ୍ର ସରକାର ୟାଙ୍କୁ ଦେଲା ନାହିଁ। ତେଣୁ ଯେହେତୁ ୟାଙ୍କ ପାଖରେ ପଇସା ନାହିଁ ସୁଭଦ୍ରା ଯୋଜନା ଚଳାଇବା ପାଇଁ, ତ ବିଭିନ୍ନ ପ୍ରକାର ଫନ୍ଦି ଫିକର କରିକି, ବିଭିନ୍ନ ପ୍ରକାର ବାହାନାବାଜି କରିକି ମହିଳାମାନଙ୍କୁ, ଝିଅମାନଙ୍କୁ ସୁଭଦ୍ରା ଯୋଜନାରୁ ବଞ୍ଚିତ କରାଯାଉଛି, ସ୍ପଷ୍ଟ ଭାବରେ କହୁଛି। ଏବଂ ତୃତୀୟ କଥା ହେଉଛି ଯେ ଅନ୍ୟ ରାଜ୍ୟରେ, ଯେଉଁ ଯେଉଁ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ରହିଛି, ସେ ରାଜ୍ୟର ମହିଳାମାନେ ମାସିକ 1200, 1250 ଟଙ୍କା, 2500 ଟଙ୍କା ଅଧିକ ପଇସା ପାଉଥିଲା ବେଳେ ଓଡ଼ିଶାର ମହିଳାଟାକୁ ମାତ୍ର 833 ଟଙ୍କା ଦେଉଛନ୍ତି। ତାଙ୍କରି ସରକାର ଦିଲ୍ଲୀରେ ଅଛି, ତ ଦିଲ୍ଲୀର ମହିଳାଟେ 2500 ଟଙ୍କା ପାଉଥିଲା ବେଳେ ଓଡ଼ିଶାର ମହିଳାଟା କାହିଁକି 833 ଟଙ୍କା ପାଇବ? 1000 ଟଙ୍କା ବି ନାହିଁ। ଆଉ ଆକୁ ନେଇକରି ଏତେ ସବୁ ଡ୍ରାମା କାହିଁ କରୁଛନ୍ତି? ସୁଭଦ୍ରା ଯୋଜନା କେବଳ କରିଛନ୍ତି ରିଲ୍ସ ଆଉ ଇନଷ୍ଟାଗ୍ରାମ କରିବେ, ବଡ଼ ବଡ଼ ହୋର୍ଡ଼ିଂ କରିକିରି ପ୍ରଚାର କରିବା ପାଇଁ। ବାସ୍ତବିକ କ୍ଷେତ୍ରରେ ମହିଳାମାନେ ନା ଉପକୃତ ହେଉଛନ୍ତି, ନା ମହିଳାମାନଙ୍କର ଏଥିରେ କୌଣସି ବେନିଫିଟ୍ ହେଉଛି, ନା ମହିଳାମାନେ ସଶକ୍ତିକରଣ ହୋଇପାରୁଛି, ଆର୍ଥିକ ଦୃଷ୍ଟିରୁ ଗୋଟେ ମହିଳା ସଶକ୍ତିକରଣ ହୋଇପାରୁଛି। ଆ ଉପରେ ତମାମ ପ୍ରଶ୍ନ ଆଜି ପ୍ରଭାତୀ ପରିଡ଼ାଙ୍କୁ ପଚରାଯାଇଛି। ମୁଁ ଆଶା କରୁଛି ତ ଉତ୍ତର ତ ଦେଇପାରିବେନି, ଦମ୍ ଅଛି ତ ସାମ୍ନାକୁ ଆସିକି ଆର ସ୍ପଷ୍ଟୀକରଣ ତ ଦିଅନ୍ତୁ, ଉତ୍ତର ନ ଦିଅନ୍ତୁ, ସ୍ପଷ୍ଟୀକରଣ ତ ଦିଅନ୍ତୁ।
ସୁଭଦ୍ରା ଶକ୍ତି ସଭାକୁ ମ୍ୟାଡ଼ାମ୍, ଆପଣ ଯେଉଁ କହୁଥିଲେ ଯେ ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ ହେଇଛି, ତ କ'ଣ ହେଇଛି ମ୍ୟାଡ଼ାମ୍ ସେଟା?
ଦେଖନ୍ତୁ, ସୁଭଦ୍ରା ଯୋଜନା ପ୍ରଥମ ତ ଉପମୁଖ୍ୟମନ୍ତ୍ରୀକୁ ହିଁ ମୋର ପ୍ରଶ୍ନ ଏଇଟା ଯେ ସେ ଆଗେ ସ୍ପଷ୍ଟ କରନ୍ତୁ, ସୁଭଦ୍ରା ଯୋଜନା ବିଜେପିର ଗୋଟେ ଯୋଜନା ନା ଏଇଟା ସରକାରୀ ଯୋଜନା? ପଇସାଟା ବିଜେପି ଦଳର ଫଣ୍ଡରୁ ଆସିଛି ନା ଏଇଟା ସରକାରୀ ଯେଉଁ ରାଜକୋଷରେ ଲୋନ୍ କରାହେଇଛି 10,000 କୋଟି ଟଙ୍କା, ଏଇଟା ଲୋକଙ୍କ ଟ୍ୟାକ୍ସ ମନି ବା ସରକାରୀ ପଇସା ନା ଏଇଟା ବିଜେପି ପାର୍ଟିର ଦଳୀୟ ପାଣ୍ଠି? ଯଦି ଦଳୀୟ ପାଣ୍ଠି, ଆମେ ତାଙ୍କୁ କୌଣସି ପ୍ରଶ୍ନ ପଚାରୁନାହୁଁ, ସେ ଯାହା କରିଛନ୍ତି ବହୁତ ଠିକ୍ କରିଛନ୍ତି। କିନ୍ତୁ ସମସ୍ତେ ତ ଆପଣମାନେ ବି ଜାଣିଛନ୍ତି ଏଇଟା ଗୋଟେ ସରକାରୀ ଯୋଜନା। ଆଉ ସରକାରୀ ଯୋଜନା ବିଷୟରେ ମିଟିଂ କରୁଛନ୍ତି ଆସିକି ଦଳୀୟ କାର୍ଯ୍ୟାଳୟରେ, ତାହେଲେ କୋଡ୍ ଅଫ୍ କଣ୍ଡକ୍ଟର ଭାୟୋଲେସନ୍ ସିଏ କଲେ ନାହିଁ କି? ଜଣେ ଉପମୁଖ୍ୟମନ୍ତ୍ରୀ ହେଇକି ଯଦି ଏତିକି ଜାଣିନାହାନ୍ତି ଯେ କୋଉଠି କ'ଣ କରିବା ଦରକାର, ଇଏ ତାହେଲେ ଲୋକମାନଙ୍କୁ ଠକୁଛନ୍ତି। ଆପଣ ଜାଣନ୍ତୁ, ସେଠି ଯଦି ଠକିଲେ, ନିର୍ବାଚନର ଆଚରଣ ବିଧିକୁ ସେ ଉଲ୍ଲଂଘନ କଲେ, ଇଏ ଥରେ କରିନାହାନ୍ତି ଆଜ୍ଞା। ଏଇ କିଛି ଦିନ ଆଗରୁ ସେ ଆପଣ ଦେଖିଥିବେ, ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର ମାଆଙ୍କୁ କିଏ ଗୋଟେ କ'ଣ କହିଦେଲା, କିଏ ଦେବାଳିଆ ଲୋକ, ଇଏ ସେକ୍ରେଟାରିଏଟ୍ରେ ବସିକି ପ୍ରେସମିଟ୍ କରିକି କାନ୍ଦୁଥିଲେ ସେତେବେଳକୁ, ଯେଉଁ କୁମ୍ଭୀର କାନ୍ଦଣା ଯେଉଁ କାନ୍ଦନ୍ତି। ଇଏ ପ୍ରତ୍ୟେକ ଜିନିଷରେ ଆପଣଙ୍କର ନିର୍ବାଚନ ଆଚରଣ ବିଧିକୁ ଉଲ୍ଲଂଘନ କରୁଛନ୍ତି। ଆଉ ଗୋଟେ ଇନସିଡେଣ୍ଟ ବର୍ତ୍ତମାନ ଆମେ ନିର୍ବାଚନ କମିଶନ ନିକଟରେ ଆମେ କମ୍ପ୍ଲେନ୍ ମଧ୍ୟ କରିଥିଲୁ ଏଇ କିଛି ଦିନ ତଳେ, ଯେତେବେଳକୁ ସେ ନିର୍ବାଚନ ପ୍ରଚାରକୁ ଆସିଲେ, ସିଏମ୍ ହିସାବରେ, ଉପମୁଖ୍ୟମନ୍ତ୍ରୀ ହିସାବରେ ଆସିଥିଲେ ନା ଦଳୀୟ କର୍ମୀ ହିସାବରେ? ଡେଫିନେଟଲି ଦଳୀୟ କର୍ମୀ ହିସାବରେ। ତାଙ୍କର ସେଇ ଆଡଭର୍ଟାଇଜମେଣ୍ଟ ସୋସିଆଲ ସାଇଟ୍ରେ ତାଙ୍କର ଯେଉଁ ମନ୍ତବ୍ୟ, ସେଇଟା PR department, I&PR ଡିପାର୍ଟମେଣ୍ଟର ୱେବସାଇଟ୍ରେ ଜଣେ ସରକାରୀ କର୍ମଚାରୀ ପିଆର ତନୁଜା ମହାନ୍ତି କେମିତି ମିଡ଼ିଆକୁ ତଥ୍ୟ ଦେଲେ? ସେଇ ମିଡ଼ିଆ ଆପଣଙ୍କର ସରକାରୀ କାର୍ଯ୍ୟକ୍ରମର ପ୍ରଚାର ପ୍ରସାରଣ ପାଇଁ ଉଦ୍ଦିଷ୍ଟ ଥିଲା। ତାମାନେ ସରକାରୀ କଳ ବୋଲି ସାତ ଖୁନ ମାଫ ଏଠି। ଇଏ ଯଦି ଏବେରୁ ଏମିତି କରୁଛନ୍ତି, ଏମାନେ ଯେଉଁ ଲୋକଙ୍କୁ ବର୍ତ୍ତମାନ ଯେଉଁ ସବୁ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଉଛନ୍ତି, ଇଏ ସବୁ ତ ତାହେଲେ ମିଥ୍ୟା ପ୍ରତିଶ୍ରୁତି। ସୁଭଦ୍ରା ଯୋଜନା ଆଜ୍ଞା ଗୋଟେ ଯୋଜନା ନୁହେଁ, ଏଇଟା ହେଉଛି ମହିଳା ଠକାଅ ଯୋଜନା। କେବଳ ଭୋଟ ନେବାକୁ, ମହିଳାମାନଙ୍କୁ ପ୍ରତାରଣା କରିବାକୁ ସିଏ।